ଆଉ ଦିନକ ପରେ ସାବିତ୍ରୀ। ଓଡ଼ିଶାର ପୁରପଲ୍ଲୀରେ ଏହି ସାବିତ୍ରୀ ବ୍ରତକୁ ଘରେ ଘରେ ପାଳନ କରାଯାଇଥାଏ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ ଉପବାସ ରହି ଏହି ବ୍ରତରେ ପୂଜାର୍ଚ୍ଚନା କରିଥାନ୍ତି। ବିଧି ଅନୁସାରେ ବିଭିନ୍ନ ପ୍ରକାରର ଫଳମୂଳ ସହ ପୂଜାର୍ଚ୍ଚନା କରାଯାଇଥାଏ। ଏଥିଲାଗି ଏବେ ବଜାରରେ ବିଭିନ୍ନ ପ୍ରକାର ଫଳମୂଳର ଚାହିଦା ଦେଖିବାକୁ ମିଳିଛି। ବଡ଼ବିଲ ଓ ଯୋଡ଼ା ସହରରେ ମଧ୍ୟ ସାବିତ୍ରୀ ବ୍ରତ ଲାଗି ବିଭିନ୍ନ ସ୍ଥାନରେ ନାନା ପ୍ରକାରର ଫଳ ବିକ୍ରି ଆରମ୍ଭ ହୋଇଗଲାଣି। ଆମ୍ବ, ଲିଚୁ, ପିଜୁଳି, ଅଙ୍ଗୁର, ସପୁରୀ, କଦଳୀ, ସେଓ, ନାସପାତି, କମଳା ଆଦି ମିଳୁଥିବା ବେଳେ ଫଳଗୁଡ଼ିକର ଦରଦାମ ମଧ୍ୟ ବଢ଼ିବା ଆରମ୍ଭ ହେଲାଣି। କୌଣସି ଫଳ କେଜି ପ୍ରତି 100 ଟଙ୍କା ତଳେ ନାହିଁ। ସାବିତ୍ରୀ ବ୍ରତ ଆଉ ଗୋଟିଏ ଦିନ ବାକି ଥିବାରୁ ଫଳର ଦରଦାମ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଆଜ୍ଞା, ମୋ ନାଁ ହେଉଛି ଶିବମ କୁମାର।
ଏ ଫଳ ଦୋକାନ କେତେ ଦିନ ହେଲାଣି?
ଏଇଟା ଏଇଠି ହେଉଛି 3 ବର୍ଷ, ଆଉ ଆଗରୁ ସେଇଠି ଥିଲା ପାର୍କ ପାଖରେ।
ଏ ସାବିତ୍ରୀ ପାଇଁ ଫଳର ଯେଉଁ ଚାହିଦା ବଢ଼ୁଛି, ଆମ୍ବ ରେଟ୍ କେତେ କେଜି ପ୍ରତି?
କେଜି ସେମିତି ଅଛି, କିଛି ଅପ୍ ଡାଉନ୍ ନାଇଁନି। ଆମ୍ବ 100ରୁ ନେଇକି 160 ଯାଏଁ ଅଛି।
ଆଉ ଆପେଲ କେଜି?
ଆପେଲ ବି ଅଛି 200, 220, 240, 300 ଏଇ ମଧ୍ୟ ଅଛି।
କମଳା କେଜି?
କମଳା କେଜି 160।
ଅଙ୍ଗୁର କେଜି?
ଅଙ୍ଗୁର କେଜି 120 ବି ଅଛି, ଆଉ ଗୋଟେ ଅଛି 60 ଟଙ୍କା ପାଉ।
ଆଉ ସବୁଠୁ ସାବିତ୍ରୀ ପାଇଁ ଉଚ୍ଚା ଦରରେ କେଉଁ ଫଳଟା ରେଟ୍ ଅଛି?
ଉଚ୍ଚା ଦରରେ ରେଟ୍ ଏମିତି ତ କିଛି ଫଳ ନାହିଁ, ହେଲେ ଗୋଟେ ପ୍ଲମ୍ ବୋଲି ଆସିଛି, ଏଇଟା ହେଉଛି 500 रुपया କେଜି, 5 ଟଙ୍କା କେଜି ଅଛି ଏଇଟା। ଆଉ ୟାଠୁ ବେଶୀ ଆଉ ମୋ ଦୋକାନରେ ଆଉ କେଉଁ ଫଳ ନାହିଁ।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।